Additional SP Cuttack. ଆମେ IIC ଠାରୁ ଖବର ପାଇଲୁ ଯେ ଆଜି ଏଇ ନୂଆପାଟଣା ବାଲି ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏଠି ପହଞ୍ଚିଲା ପରେ ଜଣାପଡ଼ିଲା ଚିନ୍ତାମଣି ବେହେରା ଜଣେ ଆମର ପାଉଁରୁଟି ବେପାରୀ, ତାଙ୍କର ସ୍ତ୍ରୀ ଆଉ ଝିଅ ସାଙ୍ଗେ ଏଠି ରହୁଥିଲେ। ସେମାନେ ବାହାରୁ ଯାଜପୁର ଜିଲ୍ଲାର ପାଣିକୋଇଲିରୁ ସେମାନେ ଆସିକି ଏଠି ରହୁଛନ୍ତି ପ୍ରାୟ 20-22 ବର୍ଷ ହେଲା। ଯେ ତାଙ୍କର ଆଜି ହତ୍ୟା କରାଯାଇଛି ବୋଲି ଖବର ପାଇଲୁ। ଖବର ପାଇକି ଦେଖିଲା ବେଳେ ସ୍ପଟରେ ରକ୍ତ ଚାରିଆଡ଼େ ପଡ଼ିଛି, ଛିଟା ପଡ଼ିଛି ଏବଂ ତାଙ୍କ ଯିଏ ଡିସିଜ୍ ଅଛନ୍ତି ଚିନ୍ତାମଣି ବେହେରା, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଡେଡ଼୍ ବଡ଼ି ବର୍ତ୍ତମାନ SDH ଆଠଗଡ଼ରେ ଅଛି। ତାଙ୍କ ସ୍ତ୍ରୀ ଏବଂ ବଡ଼ ଝିଅ ସେମାନେ ସିରିୟସଲି ଇଞ୍ଜୁର୍ଡ଼ ହେଇକି ବର୍ତ୍ତମାନ ଅଶ୍ୱିନୀରେ ଟ୍ରିଟମେଣ୍ଟ ହେଉଛନ୍ତି। ସେଠାରୁ ମଧ୍ୟ ଷ୍ଟାଫ୍ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ଭାଇ ଆସିକି ପହଞ୍ଚନ୍ତି, ଚନ୍ଦ୍ରମଣି ବେହେରା, ସେ FIR ଲେଖୁଛନ୍ତି। କେସ୍ ନମ୍ବର 45/2023 ରେଜିଷ୍ଟ୍ରି ହେଇଛି ତିଗିରି ଥାନାରେ ଏବଂ ତିଗିରିଆ IIC ନିଜେ କେସ୍ର ତଦନ୍ତ କରୁଛନ୍ତି। ମୁଁ ଆସିଛି, SDPO ଆସିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ନାଁ ଦେବେ। ଦେଲା ପରେ ତାଙ୍କୁ ଯଥାଶୀଘ୍ର ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯାହା ପ୍ରମାଣ ଛାଡ଼ି ଦେଇଛନ୍ତି ସେଗୁଡ଼ା ସବୁ କଲେକ୍ସନ୍ କରାହେଉଛି। DFSL team ଆସିଛି। ଆମର ଦୁଇଟା ଟିମ୍ ମଧ୍ୟ ସାଧା ପୋଷାକରେ ବୁଲୁଛନ୍ତି। ଖବର ସଂଗ୍ରହ କରାଯାଉଛି। ଯେତେ ଶୀଘ୍ର ଏ କେସ୍ଟା ଡିଟେକ୍ସନ୍ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।